ଦର୍ଶକ ବନ୍ଧୁ, ଗୁଟେ ଜନ୍ 100 ତାରା, 100ଟା ତାରା ଥିଲେ କାଁ ହେବା? ଯଦି ଗୁଟେ ଜନ୍ ଅଛେ, ଇ ପୃଥ୍ୱୀ ଉକିଆ, ଇ ଧରା ଉକିଆ, ସେଇ ଘର ବି ଉକିଆ। ତାର ଅର୍ଥ ମୁଇଁ କହିବାର୍କେ ଯାଉଛେ, ଗଲା କେତେ ଦିନ ହଉଛେ ମହାରାଷ୍ଟ୍ରରେ ନିର୍ବାଚନ ସରିଯାଇଛେ। ସେହି ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବା ତାର ଫାଇନାଲ ବି ସରିଯାଇଛେ। ସେ ଆର୍ କିଏ ହେବେ? ଦେବେନ୍ଦ୍ର ଫଡନାଭିସ ସେ ମୁଖ୍ୟମନ୍ତ୍ରୀ ହେବା ଲାଗି ଅଲରେଡ଼ି ଫାଇନାଲ ହେଇଛନ୍ ଆଉ ଶପଥ ଗ୍ରହଣ ବି କରିସାରିଲେନ। ତାଙ୍କର ସାଙ୍ଗେ ଦୁଇଟା ଡେପୁଟି ଚିଫ୍ ମିନିଷ୍ଟର ରହିବେ। ସେମାନେ ହେଉଛନ୍ ଏକନାଥ ସିନ୍ଦେ ଏବଂ NCP। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସାଙ୍ଗେ ଦୁଇଟା ଉପମୁଖ୍ୟମନ୍ତ୍ରୀ ସେଇ ମହାରାଷ୍ଟ୍ରରେ ରହିବେ। ଇଟା ମହାରାଷ୍ଟ୍ରରେ ନେସେ, ଏନ୍ତା ଆମର୍ ଦେଶର 28ଟା ରାଜ୍ୟରେ 26ଟା ଉପମୁଖ୍ୟମନ୍ତ୍ରୀ ଅଛନ୍। କେନ୍ ରାଜ୍ୟରେ କିଏ ଉପମୁଖ୍ୟମନ୍ତ୍ରୀ ଅଛନ୍, ସେଟା ଡିଟେଲ୍ ଆପଣମାନଙ୍କୁ ତାର ନ୍ୟୁଜ୍ ଦେମି। ଜୁହାର, ଭରତ ଧୁରୁଆ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ତିନ୍। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେଇଛନ୍, ଶପଥ ଗ୍ରହଣ ବି କରିଛନ୍ ଆଉ ତାଙ୍କର ସାଙ୍ଗେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଆଉ NCP ଦୁଇଟା ଉପମୁଖ୍ୟମନ୍ତ୍ରୀ ଅଛନ୍। ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା, ମୁଖ୍ୟମନ୍ତ୍ରୀ ସାଙ୍ଗେ ଦୁଇଟା ଉପମୁଖ୍ୟମନ୍ତ୍ରୀ ଥିଲେ ସେ ଦେଶର ଶାସନ କେନ୍ତା ହେବା, ଭଲ ଭାବେ ଚାଲବା ନା ଇଆଡ଼େ ସିଆଡ଼େ ଚାଲବା, ଆଉ କେନ୍ ରାଜ୍ୟରେ କିଏ କିଏ କେତେଟା ଉପମୁଖ୍ୟମନ୍ତ୍ରୀ ଅଛନ୍, ଆସୁନ୍ ଜାନିନେମା। ଉତ୍ତରପ୍ରଦେଶରେ ବିଜେଶ ପଠକ ଏବଂ କେଶବ ପ୍ରସାଦ ମୌର୍ଯ୍ୟ, ବିହାରରେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା, ରାଜସ୍ଥାନରେ ପ୍ରେମଚନ୍ଦ୍ର ବୈରୱା ଏବଂ ଦିୟା କୁମାରୀ, ମଧ୍ୟପ୍ରଦେଶରେ ଜଗଦୀଶ ଦେୱାରା ଏବଂ ରାଜେନ୍ଦ୍ର ଶୁକ୍ଲା, ଛତିଶଗଡ଼ରେ ଅରୁଣ ସାହୁ ଏବଂ ବିଜୟ ଶର୍ମା, ହିମାଚଳ ପ୍ରଦେଶରେ ମୁକେଶ ଅଗ୍ନିହୋତ୍ରୀ, କର୍ଣ୍ଣାଟକରେ ଡିକେ ଶିବକୁମାର, ଓଡ଼ିଶାରେ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଆନ୍ଧ୍ରପ୍ରଦେଶରେ ପବନ କଲ୍ୟାଣ, ଅରୁଣାଚଳ ପ୍ରଦେଶରେ ଚାୱନା ମିନ୍, ଜାମ୍ମୁ କାଶ୍ମୀରରେ ସୁରେନ୍ଦ୍ର ଚୌଧୁରୀ, ମେଘାଳୟରେ ପିତାଇ ସୋଙ୍ଗ ଏବଂ ଏସ୍ ଧର, ନାଗାଲାଣ୍ଡରେ ୱାଇ ପାଟନ ଏବଂ ଟିଆର୍ ଜେଲିଆଙ୍ଗ, ତାମିଲନାଡ଼ୁରେ ଉଦୟାନିଧି ଷ୍ଟାଲିନ, ତେଲେଙ୍ଗାନାରେ ବି ବିକ୍ରମାର୍କ, ମହାରାଷ୍ଟ୍ରରେ ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ହେବାରକେ ଯାଇଛନ୍। ଦର୍ଶକ ବନ୍ଧୁ, ଏଇଟା ଆମର ଭାରତରେ 28ଟା ରାଜ୍ୟ, ସେଇ 28ଟା ରାଜ୍ୟ ଭିତରେ ବର୍ତ୍ତମାନ 2024 ସାଲେ 26ଟା ଉପମୁଖ୍ୟମନ୍ତ୍ରୀ ଅଛନ୍। ଗୋଟେ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ, ତାର ସାଙ୍ଗେ ବତା ଦିଆ ହିସାବେ ଦୁଇଟା ଉପମୁଖ୍ୟମନ୍ତ୍ରୀ। ବୋଧ ହୁଏ ପାୱାର ସମାନ କି କମ୍, ଉପମୁଖ୍ୟମନ୍ତ୍ରୀର ପାୱାର ଅଧିକ ନା ମୁଖ୍ୟମନ୍ତ୍ରୀର ପାୱାର ଅଧିକ? ଇ ସ୍ଥଳରେ ଯଦି ଆମେ ଆଲୋଚନା କର୍ମା, ମନେ କରୁନ୍ ଆମର ଓଡ଼ିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କର ସାଙ୍ଗେ ଅଛନ୍ କେବି ସିଂଦେଓ, ପ୍ରଭାତୀ ପରିଡ଼ା, ଦୁଇ ଜଣ ଅଛନ୍। ଆଲୋଚନାର ତାତ୍ପର୍ଯ୍ୟ ହଉଛେ, କହିବାର ଅର୍ଥ ହଉଛେ, ମନେ କରୁନ୍ କେବି ସିଂଦେଓ ମୁଇଁ ଉପମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ା କହୁଥିବେ ମୁଇଁ ଉପମୁଖ୍ୟମନ୍ତ୍ରୀ। ହେଲେ ଟିକେ ଲଷ୍ଟ କାହାର ହଉଛେ? ମାନହାନି, ପାୱାର ହାନି କେବଳ ମୋହନ ମାଝୀର ହଉଛେ ନା ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କିମ୍ବା ପ୍ରଭାତୀ ପରିଡ଼ା? ଗୋଟେ ପାୱାରରେ ଯଦି ତିନି ତିନିଟା ମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର ହଉନ୍ କିମ୍ବା ଉପମୁଖ୍ୟମନ୍ତ୍ରୀ ହଉନ୍, ଦେଖୁନ୍, କେବଳ ପାୱାର କାହିଁ କୁହାଯାଉଛି? ମୁଖ୍ୟମନ୍ତ୍ରୀ ହେଇଥାଇପାରେ, ଡେପୁଟି ମିନିଷ୍ଟର ହେଇଥାଇପାରେ, ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବୋଲବାଟା କେନ୍ତା ଆଉ ଉପମୁଖ୍ୟମନ୍ତ୍ରୀ ବୋଲବାଟା କେନ୍ତା? ଇ ସ୍ଥଳରେ ଯଦି ଗୋଟେ ମୁଖ୍ୟମନ୍ତ୍ରୀ ହେତା, ସେ ଉପମୁଖ୍ୟମନ୍ତ୍ରୀ ରଖା ଯାଇପାରେ। ଅନେକ ଗବେଷକମାନେ ଅଛନ୍, ରାଜନୀତିଜ୍ଞମାନେ ଅଛନ୍, ତାଙ୍କର ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ କି ଡେପୁଟି ମିନିଷ୍ଟର ରଖାଯାଇଛି ତାଙ୍କର ବିଶ୍ଳେଷଣରେ। କିନ୍ତୁ ଆମର୍ କହେବାର୍ ଅନୁସାରେ ହଉଛେ, ଘରର୍ ଗୁଟେ ଯଦି ମୁରବୀ ଥିବା, ସେ ଘରଟା କେନ୍ତା ହିସାବେ ଚଲବା, ସୁନ୍ଦର ହିସାବେ ଚଲବା। ସେଇ ମୁରବୀ ପଣିଆଟା ଯଦି ସେ ଘରର୍ ସମକୁ ଯଦି ବାଣ୍ଟି ଦିଆଯିବା, ସେ ଘରଟା କେନ୍ତା ଚଲବା? ସବେ ସମକିରି ମନେ ମନେ ଘରକେ ଚଲାବେ। ସେ ଘରର୍ ଆଦାୟ ହଉ କିମ୍ବା ବିଲୟ ହଉ, ସେମାନେ ମନମୁଖୀ ହିସାବେ ସେ ଘରଟା ପରିଚାଳନା ହେବା, ଯଦ୍ୱାରା ସେଇ ଘର ଗୁଟେ ମୁଠାରେ ଯେନ୍ ଥିଲା, ପାଞ୍ଚଟା ପାଞ୍ଚଟା ଆଙ୍ଗୁଠକେ ଯେନ୍ତା ଗୁଟେ ହେସି। ଇଟା ସବେ କହେସନ୍ ସଦା ପାଞ୍ଚଟା ଆଙ୍ଗୁଠି ମିଶିଲେ ଜିନିଷ୍ ବରକସ୍ ହେସି। ହେଲେ ବରକସ୍ ହେସି ଭିତରେ, ଏଇ ପାଞ୍ଚ ଆଙ୍ଗୁଠି ଭିତରେ ଯେନ୍ ମୂଲା ଆଙ୍ଗୁଠଟା ଅଛେ, ଯେନ୍ ହିସାବେ ଶୀର୍ଷକ ସ୍ଥାନରେ ଅଛେ, ଆର୍ ଚାରିଟା ଯଦି ମିଶିଗଲେ ଧୀରେ ଧୀରେ ତାର ପାୱାରଟା ତଳ ସ୍ତରକେ ପଲାଛି। ଦର୍ଶକ ବନ୍ଧୁ ବୁଝୁଥିବେ, ଯଦି ଗୁଟେ ମୁଖ୍ୟମନ୍ତ୍ରୀ ରହୁ ସେ ରାଜ୍ୟରେ, ଶାସନ ଭାର, ତାର ଶାସନ, ତାର ପାୱାରଟା ବହୁତ ପରିମାଣରେ ହେଇଯିବା। ଯେନ୍ତା ଗୁଟେ ଜନ୍ 100 ତାରା ବୋଲା ହେଉଥିଲା, ଗୁଟେ ଜନ୍ ଥିଲେ ଯେନ୍ତା ସାରା ପୃଥିବୀ ଉଙ୍କିଆ ହେବା, କେବଳ 100 ତାରା ଥିଲେ ସେତ୍କି ଉଙ୍କିଆ ଦେବାର ସାମର୍ଥ୍ୟ ନେଇ ହୁଏ। ବୁଝିପାରୁଥିବେ ମୋର କହିବାର ଅର୍ଥଟା। 28ଟା ରାଜ୍ୟରେ 26ଟା ଉପମୁଖ୍ୟମନ୍ତ୍ରୀ ଅଛନ୍, ଡେପୁଟି ମିନିଷ୍ଟର ଅଛନ୍। ଦର୍ଶକ ବନ୍ଧୁ, ଏ ଆଲୋଚନାରେ ଆପଣମାନେ ଯଦି ବୁଝି ନାଇଁ ପାରିଥିବେ କି ବୁଝବାର୍ ଲାଗି ଆପଣଙ୍କୁ ଅଡ଼ୁଆ ଲାଗିଥିବା, ଯଦି ବୁଝିପାରିଥିବେ, ଆମର ଭିଡ଼ିଓର କମେଣ୍ଟ ସେକ୍ସନ ଲେଖିବେ। ରଖମା, ଜୁହାର, ଜୟ କୋଶଲ।